ପ୍ରକୃତିର ବନ୍ଧନ ଜୈବିକ ରାକ୍ଷୀ ପରିବେଶ ସୁରକ୍ଷା ଦିଗରେ ପ୍ରୟାସ। ରାକ୍ଷୀ କାହା ପାଇଁ କେବଳ ଏକ ସୂତା ମାତ୍ର ତ ଆଉ କାହା ପାଇଁ କେବେ ଏହା ଅମୂଲ୍ୟ ସମ୍ପତ୍ତି। କେବେ ଏହି ରାକ୍ଷୀ ଭାଇ ଭଉଣୀର ପବିତ୍ର ବନ୍ଧନର ପ୍ରତୀକ ତ ପୁଣି କେବେ ଆମ ସଂସ୍କୃତିର ପରିଭାଷା। କିନ୍ତୁ ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମା ଟିକେ ଭିନ୍ନ ଓ ନିଆରା, ଯାହା ଆମ ପ୍ରକୃତି ମା ପାଇଁ ଉତ୍ସର୍ଗିତ କରିବାକୁ ପ୍ରୟାସ କରିଛି ଚମ୍ପା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ପରିବେଶ ଓ ଆମ ସଂସ୍କୃତି ମଧ୍ୟରେ ସମନ୍ୱୟ ତଥା ପରିବେଶ ସୁରକ୍ଷା ସଚେତନ ନିମନ୍ତେ ଚମ୍ପା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ସମସ୍ତ ଆଶ୍ରମ ସ୍କୁଲଗୁଡ଼ିକରେ ଜୈବିକ ରାକ୍ଷୀ ତିଆରି କାର୍ଯ୍ୟକ୍ରମ ପ୍ରକଳ୍ପ ପ୍ରଶାସକ ଶ୍ରୀମତୀ ଜୟଶ୍ରୀ ମଲ୍ଲିକ ଏବଂ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସୁଚେତା ମିଶ୍ରଙ୍କ ତରଫରୁ ଆୟୋଜିତ ହୋଇଯାଇଛି। ଆଗାମୀ ଦିନରେ ଏହିଭଳି ପରିବେଶ ପାଇଁ ସମସ୍ତଙ୍କର ସହଯୋଗ କାମନା ପାଇଁ ଉତ୍ସାହିତ ମଧ୍ୟ କରିଥିଲେ ଦୁଇ ଅଧିକାରୀ। ପ୍ରାକୃତିକ ଉପକରଣ, ପତ୍ର, ଫୁଲ, ଘାସ ଆଦି ବ୍ୟବହାର କରି ଜୈବିକ ରାକ୍ଷୀ ତିଆରି କରି ଚମ୍ପୁଆ ଉପଖଣ୍ଡର ବିଭିନ୍ନ ଆଶ୍ରମ ସ୍କୁଲ ଅନ୍ତେବାସୀ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମ କରିଛନ୍ତି। ପ୍ଲାଷ୍ଟିକ ଭଳି କ୍ଷତିକାରକ ରାସାୟନିକ ଦ୍ରବ୍ୟର ବ୍ୟବହାର ଦୂରେଇ ଛାତ୍ରଛାତ୍ରୀମାନେ ଏହି ଜୈବିକ ରାକ୍ଷୀ ତିଆରି ମାଧ୍ୟମରେ କେବଳ ଯେ ସ୍ନେହ ମମତା ବୁଣୁଛନ୍ତି ତାହା ନୁହେଁ, ପରମ୍ପରା ଓ ପରିବେଶ ସୁରକ୍ଷା ସମାନ ଭାବରେ ଗୁରୁତ୍ୱ ଦେଇଛନ୍ତି। ପରିବେଶ ସୁରକ୍ଷା ଦିଗରେ ଏହି ଛୋଟ ଓ ଅର୍ଥପୂର୍ଣ୍ଣ ପଦକ୍ଷେପ ନିଶ୍ଚିତ ଭାବରେ ପରିବେଶ ସଚେତନ ଦିଗରେ ଏକ ଆହ୍ୱାନ ସୃଷ୍ଟି କରିବା ସହିତ ପରବର୍ତ୍ତୀ ପିଢ଼ି ପାଇଁ ଏକ ସଚେତନ ପ୍ରେରଣାର ଉତ୍ସ ହୋଇପାରିଛି। ଚମ୍ପାରୁ ମନୋଜ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।